ପିପିଲି ଉପନିର୍ବାଚନ ପାଇଁ ଉଷ୍ମ ହେଲାଣି ରାଜନୀତି। ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ପ୍ରସ୍ତୁତି ବୈଠକ ଚାଲିଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତାପ ଦେବ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କିଏ ହେବେ, ମହାରଥୀଙ୍କ ପତ୍ନୀ, ପୁଅ ନା ଆଉ କିଏ ଡାର୍କ ହର୍ସ, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ମହାରଥୀଙ୍କ ପୁଅ କହିଥିଲେ ଯେ ତାଙ୍କ ପରିବାରରେ ପ୍ରାର୍ଥୀ ହେବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଦଳ ଯାହାକୁ ପ୍ରାର୍ଥୀ କରିବ ସେ ସମର୍ଥନ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ହେବ ବୋଲି ମହାରଥୀଙ୍କ ପତ୍ନୀ ବି କହିଥିଲେ। ପିପିଲିରୁ ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରଦୀପ ମହାରଥୀ। 2000 ମସିହାରୁ ଅପରାଜେୟ ଥିଲେ। 2019 ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ମିଳିଥିଲା 88,434 ଖଣ୍ଡ ଭୋଟ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ଆସନ ଏବେ ଖାଲି ପଡ଼ିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଗୋଟିଏ ସମୟରେ ଏ ଚର୍ଚ୍ଚା ଅଧିକ ହୋଇଯାଇଥିଲା ଯେ ପିପିଲି ଉପନିର୍ବାଚନରେ ତିନି ପ୍ରମୁଖ ଦଳ କାହା କାହାକୁ ପ୍ରାର୍ଥୀ କରୁଛନ୍ତି। ଯେତେବେଳେ ପ୍ରଦୀପ ମହାରଥୀଙ୍କର ପତ୍ନୀଙ୍କର ବାଇଟ୍ ଆସିଥିଲା, ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେ ଆଶାବାଦୀ ଅଛନ୍ତି। ପରେ ପରେ ତାଙ୍କ ପୁଅ ମଧ୍ୟ ଏ ସମାନ ପ୍ରତିକ୍ରିୟା ଦେଇଥିଲେ, ସେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଏ ଚର୍ଚ୍ଚା ପରେ ପରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆଜିକାର ଚର୍ଚ୍ଚା ଏଥିପାଇଁ ଅଧିକ ହେବ କି, କାରଣ ବର୍ତ୍ତମାନ ଅଣ୍ଟା ଭିଡ଼ି ସାରିଲାଣି ବିଜେଡି ଯେ କେମିତି ଏହି ଗଡ଼କୁ ନିଜ ଅକ୍ତିଆରକୁ ଆଣିବ ଏବଂ ନିଜର ଦବଦବା ଆଗକୁ ବି ବଜାୟ ରଖିବ।
ପ୍ରବୀଣ, ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନାହିଁ, କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଅଲରେଡି ସେଠି ପିପିଲିର ଦଳର ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆହେଇଛି। ଆଜି ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ, ତାଙ୍କର ଯୋଉ ସରକାରୀ ବାସଭବନ ଅଛି, ପିପିଲି ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ମାନେ ଆଉ ବିଜେଡି ନେତାମାନେ ଏକାଠି ହେଇଥିଲେ ଆଉ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ବର୍ତ୍ତମାନ ସେଠି କଣ ସ୍ଥିତି ରହିଛି, କଣ ଚାହୁଁଛନ୍ତି ଯୋଉ ଦଳୀୟ ନେତା ଅଛନ୍ତି ମାନେ, ଯେମିତି ଯୋଉ ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ବିଜେଡିର ବ୍ଲକ ସଭାପତି କଥା କୁହନ୍ତୁ, ବ୍ଲକ ଉପାଧ୍ୟକ୍ଷ କଥା କୁହନ୍ତୁ, ସେମାନେ ସମସ୍ତେ ସେଠି ଏକାଠି ହେଇଥିଲେ। ବିଶେଷ କରିକି ପର୍ଯ୍ୟବେକ୍ଷକ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି, ମହାରଥୀଙ୍କ ପରେ ମହାରଥୀଙ୍କ ଗଡ଼ରୁ କିଏ ପ୍ରାର୍ଥୀ ହବ ତାକୁ ନେଇକି ପିପିଲିରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ବିଶେଷ କରିକି ମହାରଥୀଙ୍କ ପରିବାରରୁ ଆଶାୟୀ ଦି ଜଣ ଅଛନ୍ତି। ତାଙ୍କ ପୁଅଙ୍କ କଥା କୁହନ୍ତୁ, ରୁଦ୍ରପ୍ରତାପ ମହାରଥୀଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ପ୍ରତିଭା ମହାରଥୀଙ୍କ କଥା କୁହନ୍ତୁ, ଏ ସମସ୍ତ କଥା ରହିଛି। ତେଣୁ ଆଜି ଯେତେବେଳେ ବୈଠକ ବସିଥିଲା ଆଉ ପିପିଲିର ଯୋଉମାନେ ଅଛନ୍ତି, ବିଜେଡିର ନେତାମାନେ ଅଛନ୍ତି, ଯୋଉ ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ, ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ସବୁ କିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ଉପରେ କାହାକୁ ପ୍ରାର୍ଥୀ କରିବେ। କିନ୍ତୁ ଏସବୁ ସ୍ଥିତିରେ ଯଦି ଦେଖିବେ, ଯାହା ରହିଛି ସୂଚନା ରହିଛି ଯେ କି ବର୍ତ୍ତମାନ ଦଳ ଯୋଉ ନେତାମାନେ ଅଛନ୍ତି ସେମାନଙ୍କ ଠାରୁ ଫିଡବ୍ୟାକ ନଉଛନ୍ତି, ସ୍ଥାନୀୟ ନେତାଙ୍କ ଠାରୁ ଯୋଉ ପର୍ଯ୍ୟବେକ୍ଷକ ବର୍ତ୍ତମାନ
ପ୍ରୀତିକାନ୍ତ, ଦଳୀୟ ମହଲ କାହା ଆଡକୁ ଅଧିକ ଢଳୁଛି, ପ୍ରଦୀପ ମହାରଥୀଙ୍କ ପତ୍ନୀ ଆଡକୁ ନା ତାଙ୍କ ପୁଅ ଉପରକୁ, ନା ଅନ୍ୟ କେହି ବି ଚର୍ଚ୍ଚାରେ ଅଛନ୍ତି?
ଦେଖନ୍ତୁ ପ୍ରବୀଣ, ଯୋଉମାନେ ଯୁବ ଛାତ୍ର ଅଛନ୍ତି ସେମାନେ ଚାହୁଁଛନ୍ତି ମହାରଥୀଙ୍କ ପୁଅ ହୁଅନ୍ତୁ। ଯୋଉମାନେ ଅଛନ୍ତି ମହିଳା ସଂଗଠନ କଥା କୁହନ୍ତୁ, ସେମାନେ ଚାହୁଁଛନ୍ତି ମହାରଥୀଙ୍କ ପତ୍ନୀ ପ୍ରାର୍ଥୀ ହୁଅନ୍ତୁ। ତ ଏସବୁ ଭିତରେ ବର୍ତ୍ତମାନ ରହିଛି ଛକା ପଞ୍ଜା ରହିଛି, କିନ୍ତୁ ସବୁ କିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ଉପରେ। ଏ ଫିଡବ୍ୟାକ ସବୁ ସଂଗ୍ରହ କରାଯାଉଛି। ଫିଡବ୍ୟାକ ପରେ ସବୁ ଦିଗକୁ ଦୃଷ୍ଟିରେ ରଖିକି ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ। ତା ପୂର୍ବରୁ ବର୍ତ୍ତମାନ ଯଦି କହିବା, ଆକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ତାର ଗଣତି ଆରମ୍ଭ, ମାନେ ଯୋଉ ଅଙ୍କ କଷା ଆରମ୍ଭ କରିଦେଇଛି। ଆଉ ଯୋଉଥିପାଇଁ ଦଳୀୟ ନେତାମାନଙ୍କ ସହିତ ଯୋଉମାନେ ପଦାଧିକାରୀ ଅଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଜାରି।
ବିଲକୁଲ ପ୍ରୀତିକାନ୍ତ, ପିପିଲି ଉପନିର୍ବାଚନକୁ ନେଇ ବର୍ତ୍ତମାନ ବିଜେଡି ଅଙ୍କ କଷା ଆରମ୍ଭ କରିଦେଇଛି ଏବଂ ଏହି ଅଙ୍କ କଷାର ଫଳାଫଳ କେବେ ସାମ୍ନାକୁ ଆସୁଛି ତାହାର ଆମ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।